ବହୁ ଚର୍ଚ୍ଚିତ ଅଭିନେତ୍ରୀ ସନି ଲିଓନିଙ୍କୁ ମିଳିଛି ସରକାରୀ ଲାଭ। ହଁ ଆଜ୍ଞା, ଛତିଶଗଡ଼ର ମହତାରୀ ବନ୍ଦନ ଯୋଜନାର ଲାଭ ନେଉଛନ୍ତି ଏହି ଅଭିନେତ୍ରୀ। କେବଳ ସେତିକି ନୁହେଁ, ମାସିକ ଭତ୍ତା ବାବଦକୁ ତାଙ୍କୁ ମିଳୁଛି 1000 ଟଙ୍କା। ଆପଣ ଭାବୁଥିବେ ସନି ଏମିତି କାହିଁକି କରିବେ, କିନ୍ତୁ ପ୍ରକୃତରେ ସନି ଲିଓନିଙ୍କ ନାଁରେ ପ୍ରତି ମାସରେ ଟଙ୍କା ଉଠାଉଥିଲେ ଜଣେ ଠକ। ଆରଟିଓ ଜରିଆରେ ଏ ମାମଲାର ଖୁଲାସା ହୋଇଛି। ଏବେ ସେହି ଠକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ପ୍ରକୃତରେ ଛତିଶଗଡ଼ ସରକାର ବିବାହିତ ମହିଳାଙ୍କୁ ମହତାରୀ ବନ୍ଦନ ଯୋଜନାରେ ପ୍ରତି ମାସରେ 1000 ଟଙ୍କା ଦିଅନ୍ତି। ତେବେ ଏହାର ଲାଭ ଉଠାଇବା ପାଇଁ ଜଣେ ବ୍ୟକ୍ତି ସନି ଲିଓନିଙ୍କ ନାଁରେ ଏକ ଆକାଉଣ୍ଟ ଖୋଲିଥିଲେ। ଏଥିରେ ତାଙ୍କ ସ୍ୱାମୀଙ୍କ ନାମ ଜନ୍ ସିନା ରଖିଥିଲେ। ଅଭିଯୁକ୍ତ ଜଣକ ଜାଲିଆତି କରି ଜଣେ ମହିଳାଙ୍କ ଆଧାର କାର୍ଡ ନେଇଯାଇଥିଲେ ଏବଂ ଏହି ଆକାଉଣ୍ଟକୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଡ଼ିଥିଲେ। ଏହିପରି ଅଭିଯୁକ୍ତ ପ୍ରତି ମାସରେ 1000 ଟଙ୍କା ପାଇବା ଆରମ୍ଭ କରିଥିଲେ। ଛତିଶଗଡ଼ରେ ସରକାରୀ କର୍ମଚାରୀଙ୍କ ଦୁର୍ନୀତି ଏବଂ ଅବହେଳା ଯୋଗୁଁ 10 ମାସ ଧରି ସେ ଏହାର ଲାଭ ଉଠାଉଥିଲେ। ପରେ ଜଣେ ଆରଟିଓ କର୍ମଚାରୀ ଏହାର ଯାଞ୍ଚ କରି ଖୁଲାସା କରିଛନ୍ତି। ଏବେ ପୋଲିସ ତାଙ୍କ ଆକାଉଣ୍ଟକୁ ସିଜ୍ କରିଛି। ଥରେ ଚିନ୍ତା କରନ୍ତୁ, ଏଥିରେ ସିନା ଜଣେ ଠକିବାକୁ ଚେଷ୍ଟା କରି ଠକ ପାଲଟିଛି, ହେଲେ ଆମ ସରକାରୀ ଯୋଜନା ବି କେତେ ସୁରକ୍ଷିତ ଭାବରେ ଯାଞ୍ଚ ହେଉଛି ତାହା ବି ଏହି ଘଟଣାରୁ ସ୍ପଷ୍ଟ ବାରି ହେଉଛି।